କହୁଥିଲି ଟି।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଭାଉଜ।
ହଁ କଳ୍ପନା, ମୁଁ କଣ କହୁଥିଲି ଟି?
ହଁ, ତମେ ସେ ଯୋଉ ଲଭ୍ ଷ୍ଟୋରି ବିଷୟରେ କହୁଥିଲ, ତାପରେ କଣ ହେଲା?
ହଁ, ଲଭ୍ ଷ୍ଟୋରି।
ହଁ, ହିରୋ ହିରୋଇନଙ୍କ ଲଭ୍ ସିନ୍ ଭିତରେ ଆଉ ଜଣେ କ୍ୟାରେକ୍ଟର ଆସି ପଶିଗଲା, ତା ଫଳରେ ଲଭ୍ ସିନ୍ କ୍ଲୋଜ୍ ନା?
ତା ମାନେ ବଦମାସ ତୁ।
ଆରେ ଆରେ, ଏଇ, ତମେ ପରା ମାର୍କେଟ ଯିବ ବୋଲି କହୁଥିଲ?
ଆରେ ହଁ ତ, ମୋର ସେ କଥା ଜମା ମନେ ନଥିଲା।
ଠିକ ଅଛି, ତମେ ଦ୍ରୁତ ମାର୍କେଟ ଯାଅ, ଆଉ ମାର୍କେଟରୁ ଆସିଲା ବେଳେ ମୋ ମାମାଙ୍କ ପାଇଁ ଗୋଟେ ଶାଢୀ ନେଇ ଆସିବ।
ଆଉ
ନା, କାଲି ତାଙ୍କର ଜନ୍ମଦିନ।
ଆଉ ତମ ପାଇଁ?
ଓହୋ, ଆଗେ ତମେ ପିନ୍ଧିବ, ତାପରେ ମୁଁ ପିନ୍ଧିବି।
ନାଇଁ ବାବା, ତମ ପାଇଁ ଆଗ।
ନାଇଁ, ଆଗେ ତମ ପାଇଁ ଆସିବ।
ନାଇଁ, ତମ ପାଇଁ।
ତମ ପାଇଁ।
ନାଇଁ, ତମ ପାଇଁ।
ଓହୋ, ତମ ପାଇଁ ଆସିବ।
ନାଇଁ, ତମ ପାଇଁ।
ବର୍ତ୍ତମାନ ମୁଁ ଟସ୍ ପକଉଛି, ଯାହାର ହେଡ୍ ପଡ଼ିବ ତା ପାଇଁ ପ୍ରଥମେ ଆସିବ।
ହଁ, ଠିକ ଅଛି। ଠକିବୁନୁ ଭାଇ କହୁଛି।
ହେଡ୍ ପଡ଼ିଛି, ପ୍ରଥମେ ତୋ ପାଇଁ ଆସିବ।
ଭାଇ।
ଦେଖିଲ ତ?
ମୁଁ ଯାଉଛି, ବଜାରରୁ ଆସିବି।
କୁଆଡେ ଗଲେ?
କିଏ?
ଲୁଚିଛି ନା ଗୋଡ ଦିଟା ଦିଶୁଛି?
ଭାଉଜ।
ଆଖି ବୁଜି ବୁଜି ଗିରଫ ହଉଛି। ସତରେ ମାମା, ଚୋରା ପ୍ରେମରେ ଯୋଉ ମଜା ଥାଏ ତା କେବେ ବାସ୍ତବରେ ନଥାଏ। କେବେ ଆସିବେ?
ଆସିବେ ବୋଲି ତ କହିଥିଲେ, ହେଲେ।
ହ୍ୟାଲୋ।
ହ୍ୟାଲୋ। ଏ ମିଷ୍ଟର, ଜଣା ନାହିଁ ଶୁଣା ନାହିଁ, ସିଧା ସିଧା ଘର ଭିତରକୁ ପଶି ଆସୁଛ କଣ? ଲାଇସେନ୍ସଟା ମିଳିଗଲା ନା କଣ?
ଆପ୍ଲାଏ କରିଛି, ଆଉ ମିଳିବାର ବି ସମ୍ଭାବନା ଅଛି।
ଯଦି ନ ମିଳେ?
ତାମାନେ ଲଭର୍ସ ପଏଣ୍ଟ, ପ୍ରେମିକ ବିହୁନେ ପ୍ରେମିକାଙ୍କ ଅକାଳ ବିୟୋଗ। ଦେଖ, ଖରାପ ଭାବିବନି, ଘର ଭିତରକୁ ପ୍ରଥମେ ପଶି ଆସିବା ପୂର୍ବରୁ ମମତା ଉପରେ ମୋର ନଜର ପଡ଼ିଲା। ତେଣୁ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଇ ପାରିଲିନି, ସେଥିପାଇଁ କ୍ଷମା କରିଦେବେ। ନମସ୍କାର।
ନମସ୍କାର। ଠିକ ଅଛି, ତମେ ଦି ଜଣ କଥା ହଉଥାଅ, ମୁଁ ତମ ପାଇଁ ଚା କରି ନେଇ ଆସିଛି।
ଓହୋ, ମଣିଷ ଟିକେ ରକ୍ଷା ପାଇଲା।
କଣ ଭାଉଜ ପୁରା ଚମକେଇ ଦେଲା ନା?
ତମ ଭାଉଜଙ୍କ କଥାରେ ତ ମୁଁ ପୁରା।
ଆରେ, ଏ କଣ କରୁଛ? ଛାଡ କହୁଛି, ଭାଉଜ ପୁରା ଘରେ ଅଛନ୍ତି। ଆରେ ଛାଡ।
ଆରେ, ତମର ତ ସାଧାରଣ କମନ ସେନ୍ସ ନାହିଁ।
ମା।
ଶ୍ୱଶୁର ଘର ଭିତରକୁ ବୁଲିବାକୁ ଆସିଲେ ସାଧାରଣ ସମସ୍ତେ ଆଉଟ ହେଇଯାନ୍ତି।
ବାପରେ ବାପ!
ତା ମାନେ
ଆରେ ଛାଡ କହୁଛି।
ରିଅଲି ଏମିତି ଏକ ସିକ୍ୱେନ୍ସ ଥିଲା ଇତିହାସର ଲୈଲା ମଜନୁ ଆଉ କେଦାର ଗୌରୀଙ୍କ ଲଭ୍ ସିନରେ। ହେଲେ ଆଜି ଗୁଡୁ ଗୁଡୁ ଭେରି ଗୁଡୁ।
ଦିନେଶ, ଦିନେଶ, ତମର ଏଠି କଣ ଦରକାର?
ଗୁଡୁ ଗୁଡୁ ଭେରି ଗୁଡୁ।
ଦିନେଶ,
ଏ ବାଘ ଘର ଭିତରକୁ କାହିଁକି ଆସେ ଜାଣିନୁ? ମର୍ଡର କରିବାକୁ। କାରଣ ତୋର ଏ ପ୍ରେମିକାକୁ ଗୁଡୁ ଗୁଡୁ ଭେରି ଗୁଡୁ କରିବାକୁ ଆସିଛି।
ମାମା, କଣ ହେଲା? ତମେ ଏଠି କାହିଁକି ଆସିଛ?
ଗୁଡୁ ଗୁଡୁ ଭେରି
ମନରେ କହୁଛି ଚାଲିଯାଅ ଏଠୁ, ନଚେତ୍ ମୁଁ ତତେ।
ଗୁଡୁ ଗୁଡୁ ଭେରି ଗୁଡୁ। ମନୋଜ, ଇତିହାସ ପଢିଛୁ? ଗୁରୁ ଆଉରଙ୍ଗଜେବର ଇତିହାସ, ରକ୍ତ ପିପାସୁ ଚଣ୍ଡାଶୋକର ଇତିହାସ। ରକ୍ତ ପାଇଁ ସେ ଯେମିତି ପାଗଳ ହୋଇଯାଉଥିଲେ, ପାଗଳ।
ଜାଣିଛି ଦିନେଶ, ଚଣ୍ଡାଶୋକ କେମିତି ଧର୍ମାଶୋକରେ ପରିଣତ ହୋଇଥିଲେ ତାହା ବି ଜାଣିଛି।
ଗୁଡୁ ଗୁଡୁ ଭେରି ଗୁଡୁ। ରକ୍ତ ନଦୀ ଦେଖି ଅଶୋକ ତପସ୍ୟାରତ ହେଲେ, ଆଉ ତାପରେ ସେ ହେଲେ ଚଣ୍ଡାଶୋକରୁ ଧର୍ମାଶୋକ। ଠିକ ସେମିତି ମୁଁ ଆଜି ରକ୍ତରେ ହୋଲି ଖେଳିବି, ଆଉ ତାପରେ ଗୁଡୁ ଗୁଡୁ ଭେରି।
ହେଲେ ମୁଁ ତମର ଅପରାଧ କଣ କରିଛି?
ଅପରାଧ ତୋର ନୁହେଁ, ତୋ ଭାଇ ଜଗନର।
ମାନେ?
ଜଗନ ପାଇଁ ମୁଁ ଆଜି ଶିଶୁପାଳ ସାଜିଛି, ତାରି ପ୍ରାୟଶ୍ଚିତ ତୁ କରିବୁ। ତତେ ମର୍ଡର କରି ମୁଁ ଦେଖାଇଦେବି ଯେ ଦିନେଶ ପଟ୍ଟନାୟକ ଗୋଟେ ମଣିଷଖିଆ ବାଘ।
ନାଇଁ।
ନା, ଏ ରକ୍ତରେ ଧମନୀ ରକ୍ତ ବହୁଥିବା ପର୍ଯ୍ୟନ୍ତ ତୁ ଏ ମମତାର କିଛି ବି କ୍ଷତି କରିପାରିବୁନି। ନା, ତେତେ ମୁଁ କେବେ ଛାଡ଼ିବିନି।
Gudu Gudu, very Gudu.
Mamata,
Manoj ଭାଇ, ମନୋଜ ଭାଇ, ଭଗବାନ ସହିଲେନି। ମନୋଜ ଭାଇ, ଭଗବାନ ସହିଲେନି। ମାମା, ମୁଁ ସିନା ତମର ଏ ଜନ୍ମରେ ହେଇପାରିଲିନି, ହେଲେ ଆର ଜନ୍ମକୁ ଅପେକ୍ଷା କରିବି ମନୋଜ ଭାଇ।
ମମତାଜ,
ବାପା, ବାପା,
କଣ ହେଲା ମୋ ବେଟିର? କଣ ହେଲା?
ଗଲା ସମୟରେ ତମକୁ ଟିକେ ଦେଖିନେଲି।
ନାଇଁ ମାମା, ତମର କିଛି ହବନି, କିଛି ହବନି ତମର।
ମୋର ଗୋଟେ ଅନୁରୋଧ ବାପା, ମୋ ଶବକୁ ନେଇ ତମେ ମଶାଣି ଜୁଇରେ ଜାଳି ଦେଇ ଆସିବ। ସେ ଶୈତାନ ଦିନେଶ। ଭାଉଜ, ମାମା, ଭାଇ ଆସିଲେ କହିଦବ ସେ ଶାଢୀଟା ତା ଭଉଣୀକୁ ଦେଇଦବ। ମୋର ଗୋଟେ ଅଫସୋସ ରହିଗଲା ଭାଉଜ।
ହେ ଆଲ୍ଲାହ, ତମେ କଣ କଲ?
ମୁଁ ଗଲାବେଳେ ମୋ ଭାଇକୁ ଟିକେ ଦେଖି ପାରିଲିନି।
ମମତା,
ଦେଖିଲୁ ତୋ ପାଇଁ କେମିତି ମୁଁ ନାଲି ରଙ୍ଗର ଶାଢ଼ୀଟେ ନେଇଯାଇଛି। ଆରେ କଣ ହେଇଛି? ତମମାନେ ସମସ୍ତେ ଚୁପ୍ ହେଇ ଛିଡ଼ା ହେଇଯାଇଛ। ଓହୋ, ମୁଁ ଜାଣେ ଆଜି ତମେମାନେ ମୋ ସହିତ ପୁଣି ଆକ୍ଟିଂ କରିଦେଇଛ। ମନୋଜ, ତମେ ବି ତାଙ୍କ ସହିତ। ମାମା, ତତେ ଭଲରେ କହୁଛି ଉଠିଯା। ଦେଖିବା କେମିତି ଉଠିବୁନି। ଇଟି କିଲି ମିଟି କିଲି ଫୁଟି ଗଲା କାଇଁଚ। ମାମା, ମାମାର କଣ ହେଇଛି?
ମର୍ଡର କରାଯାଇଛି।
ମାମା, ତୋ ଜନ୍ମଦିନରେ ତୋ ପାଇଁ ମୁଁ ନାଲି ଶାଢ଼ୀଟେ ଆଣିଥିଲି। ମୋ ମାମାକୁ କିଏ ମର୍ଡର କଲା?
ସେ ଶୈତାନ ଦିନେଶ ଚୌଧୁରୀ।
ଚୌଧୁରୀ, ଏ ଜଗନ ଠାରୁ ତା ଭଉଣୀକି ଛଡ଼େଇ ତୁ ତା ଇତିହାସକୁ ପୁଣି ଥରେ ଜୀବନ୍ତ କରିଦେଇଛୁ। ତୁ ସ୍ମୃତିର ଯୋଉ କୋଳରେ ଲୁଚି ରହିଲେ ବି ଏ ଜଗନ ତତେ ଖିନଭିନ କରି ଖାଇଯିବ। ମାମା ଲୋ,
ଚାଲ ଜଗନ ଭାଇ, ଆଉ କାନ୍ଦି କିଛି ଲାଭ ନାହିଁ। ମମତାକୁ ମଶାଣି ଜୁଇରେ ଶୁଆଇ ଦେଇ ମୁଠାଏ ପାଉଁଶ କରିଦେବା।
ଚାଲ ବେଟା, ଆରେ ମୋ ବେଟିର ଶେଷ ଇଚ୍ଛା ପୂରଣ କରିବା। ଚାଲ ବେଟା, କାନ୍ଦିଲେ ଆଉ ଲାଭ କଣ? ଚାଲ ବେଟା।
ହେଲା ନାହିଁ ଲୋ ଭଉଣୀ, କେତେ ଆଶା କରିଥିଲି ତତେ ଖବାରରେ ବସେଇ କନ୍ୟା ସଜେଇ ଦେବି, ହେଲା ନାହିଁ ଲୋ ଭଉଣୀ। ତତେ ଆଜି ମୁଁ କୋକେଇରେ ଶୁଆଇ ମଶାଣିକି ନେଇଯିବି। ମଶାଣି ଭୂଇଁରେ ତୁ ଜଳିଯିବୁ, ଚଳିଯିବ ଭାଇ ଭଉଣୀର ସ୍ନେହ ମମତା। ମୁଠାଏ ପାଉଁଶ ହେଇଯିବ।
ଜୀବନ ଛାଡ଼ି ଆଲୁଅ ଖେଳ ସରୁ ସରିଲା। ଜୀବନ ଛାଡ଼ି ଆଲୁଅ ଖେଳ ସରୁ
ଗଳେଇବି, ତୁ ମୋଠି ଗଳେଇବୁ। ମୁଁ ଇଲିଶିଟି ଗଳେଇବି, ଇଲିଶି ମୋଠି ଗଳେଇବ। ଇଲିଶିଟି ଗଳେଇବି, ଇଲିଶି ମୋଠି ଗଳେଇବ। ମୁଁ ଇଲିଶି।
ମୁଁ ଯାହା କହିଥିଲି ମୋ ପାଇଁ ଆଣିଛ?
ହଁ, ସବୁ ଆଣିଛି, ସବୁ ଆଣିଛି।
ନା ନାଇଁ ତ? ସତରେ?
ଆଉ ଆସୁନୁ, ଦେଖୁନୁ।
ଆଉ ଦିଅ, ଯଦି ଆଣିଛ ଦିଅ।
ଦେଖେ ଦେଖେ, ଶାଢ଼ୀ, ସାୟା, ବ୍ଲାଉଜ ସବୁ ତ ଆଉ ଜାଣିଥିବୁ ଆଉ।
ହଉ ହେଲା, ମୁଁ ଆକୁ ନଉଛି, ଯିବି ଆଉ ଆସିବି।
ହଁ,
ପିନ୍ଧିକି ପ୍ରାୟ ତ ମତେ ଗଳେଇବ।
ତୁ ଠିକ ରହିଲୁ, ମୁଁ ତ ଠିକ ଗଳେଇବି।
ହଉ ହଉ।
ମୁଁ ଇଲିଶିଟି ଗଳେଇବି, ଇଲି ମୋଠି ଗଳେଇବ। ମୁଁ ଇଲିଶିଟି ଗଳେଇବି, ଇଲିଶି ମୋଠି ଗଳେଇବ। ତାପରେ ତ ଆମେ ଯେଛା ତା ହବୁ ଆଉ। ମୁଁ ଇଲିଶିଟି ଗଳେଇବି। କିରେ ଶଳା, ଘର ଭିତରୁ କଣ କୁଆଁ କୁଆଁ ଶବ୍ଦ ଶୁଭୁଛି? କିରେ, ଆ ଭିତରେ ଆଉ ଇଲିଶି ଆଉ କାହା ସହିତ ଯେଛା ତା ହେଇ ଗଳେଇ ଦେଇନି ତ?
ଇଲେ ହେଇଲ ଭାଇନା, ଦେଖିଲ କେମିତି ଦେଖାଯାଉଛି?
ହଁ ହଁ, ତୁ ତ ପୁରା ଜଳୁଛୁ ଆଉ।
ପୁରା ଶହେ ଶହେରେ।
କଣ କଲା ସେ? ହଉ ଆ, ମୁଁ ଗଳେଇ, ମୁଁ ଗଳେଇବୁ।
କଣ ହେଲା? କଣ ହେଲା?
ଆଉ କଣ?
ନାଇଁ ନାଇଁ, ମୋର ହେଇସାରିଛି।
ଆଚ୍ଛା, ଡେରି କଣ? କଣ?
ତମେ ଜାଣିନା କି ମୁଁ ବା ପିଲାର ମା ହେଇସାରିଛି?
ନା, ସତରେ ନା କଣ? ଆଲୋ ଇଲିଶି, ଭିତରୁ କଣ କୁଆଁ କୁଆଁ ଶବ୍ଦ ଶୁଭୁଛି କିଲୋ?
କଣ ହେଲା? ତମେ ଜାଣିନା କି ସେ ପୁରା ମୋ ପିଲା?
କଣ ତୋ ପିଲା?
ହଁ।
ତୁ ଆ ଭିତରେ କଣ ଯେଛା ତା ହେଇ ଗଳେଇ
ଆଚ୍ଛା ହଉ, ତମର ବିଶ୍ୱାସ ହଉନି ତ?
ନା?
ଆଚ୍ଛା ହଉ, ତମେ ଚାହୁଁଛ ଏଇ ପିଲାର ବାପା କିଏ ତ?
ଆଉ ଆଉ ଡାକେ।
ଡାକୁଛି। ହେଇଟି ଶୁଭୁଛି ନା ନାହିଁ?
କଣ କହୁଛୁ?
ଟିକେ ଆସିଲ,
ଯାଉଛି।
ଆସ।
କାଇଁ ଡାକୁଥିଲୁ କହିଲୁ? ଏ ସଡୁ ଭାଇ ନମସ୍କାର,
ଶଳା ବାଳିଆ,
କେମିତି ଅଛନ୍ତି?
ଭଲ ଅଛି ରେ। ତୁ ଶଳା ବାଳିଆ, ଇଲିଶି କି ଘଣ୍ଟା ଘଣ୍ଟି କରି ତୁ ଶଳା ଗଳେଇ ଦେଇଛୁ।
ଏ ସଡୁ ଭାଇ, ଏ ଇଲିଶି, ଆଉ ଡେରି କରନି।
ହଁ,
ସଡୁ ଭାଇଙ୍କ ଗୋଡ଼ ତଳେ ଆଣ୍ଠେଇ ପଡେ, ଆମେ ଆଶୀର୍ବାଦ ନବା। ଆ ଆଣ୍ଠେଇ ପଡେ, ଆ ଆଣ୍ଠେଇ ପଡେ।
ଶଳା କଣ ଘାଣ୍ଟି ଦେବି ଜାଣିଛ? ଶଳା ମୋ ସର୍ବସ୍ୱ ଲୁଟି ନେଲ, ଶେଷରେ ମତେ ଘାଣ୍ଟି ଦେଲ। ଏକ ଇଲିଶି, ତୁ ମୋ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଫେରା।
କଣ ହେଲା? ଫେରାଇବି ବା।
ଆଉ ଫେରା।
ହେଇଟି ସାରେ, ଆପଣ ଗୋଟାଏ କାମ କରନ୍ତୁ, ଆଜିଠୁ ଆମର ଧରମ ଭାଇ ହେଇଯାଆନ୍ତୁ।
ହଁ,
ସେଇ ହିସାବରେ ଟିକେ ଆଶୀର୍ବାଦ କଲେ ତମର ପୁଣ୍ୟ ହବ।
ଶଳା ଶେଷରେ ମତେ ତମେ ଧରମ ଭାଇ କରିଦେଲ।
ହଁ, ଧରମରେ
ମୋର ତ ଭାଇ ନାହିଁ, ଧର୍ମକୁ ସାକ୍ଷୀ ରଖି ତମକୁ ମୁଁ ଭାଇ କଲି।
ଆଉ ହଁ ହଁ,
ତମେ ଏଠାରୁ ମୋ ଧରମ ଭାଇ। ତମେ ଆମକୁ ଆଶୀର୍ବାଦ କର ଯେମିତି ମୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଯେମିତି ମୁଁ ଡଜନ ଛୁଆର ମା ହଇ।
କଣ କଲା ସେ?
ଆଣ୍ଠେଇ ପଡେ।
ହଉ ଆସ।
ସଂସାର କଳା ପଟାରେ ଜୀବନର ହାରଜିତର ଅଙ୍କ କଷିବାକୁ ଯାଇ ଆଜି ଏ ସୁରତ ପଟ୍ଟନାୟକ ହାରି ଯାଇଛି। ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ଯାହାକୁ ଧୂଳି ଘରର ସାଥୀ କରି ନେଇଥିଲା, ସିଏ ଆଜି ତା ସହିତ ପ୍ରତାରଣା କରିଛି, ପ୍ରତାରଣା। ଭଲ ପାଇବାର ତାଜମହଲକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି। ଗୋଟାଏ ଅବିଶ୍ୱାସର ବାଲିବନ୍ଧ ଉପରେ ଠିଆ ହୋଇ ମୁଁ ଆଜି ଗୋଟିଏ ଅଧମୁକ୍ତ ପାଗଳ ପରି ଚିତ୍କାର କରୁଛି, ଚିତ୍କାର।
ସୁରଜ ପଟ୍ଟନାୟକ,
ଏ ଓ ମନୋଜ, ଆରେ କୁଆଡେ ଆସିଗଲ ମୋର ବନ୍ଧୁ? କଣ ନିଜ ଭଉଣୀର କୀର୍ତ୍ତିକଳାପ ଶୁଣିବାକୁ ଆସିଛୁ?
ମୋର କିଛି ଶୁଣିବା ଦରକାର ନାହିଁ। ମୋ ପାଖରେ ସମୟ ଖୁବ କମ। କହ, ମୋ ଭଉଣୀ ରଶ୍ମି କାହିଁ?
ତାକୁ ମୁଁ ଘରୁ ବାହାର କରିଦେଇଛି।
ହେଲେ କାହିଁକି? ତା ଅପରାଧ କଣ?
ସେ ଗୋଟିଏ ବେଶ୍ୟା।
ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି, ନଚେତ୍।
ଆରେ କଣ କରିବୁ, କଣ କରିବୁ ତୁ? ମର୍ଡର କରିବୁ? କଣ ମର୍ଡର?
ମର୍ଡର କରିବା ମୋ ପକ୍ଷେ କିଛି ଅସମ୍ଭବ ନୁହେଁ, କାରଣ ମୁଁ ହଉଛି ଗୋଟିଏ କକ୍ଷଚ୍ୟୁତ ଉଲ୍କା। ଆରେ ତୁ ସେଇ ସତ୍ୟ ମାଷ୍ଟର ପୁଅ ନା, ଯିଏ ତତେ ଶିଖେଇଥିଲେ ମିଶୁ ମରଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ? ଯିଏ ତତେ ଶିଖେଇଥିଲେ ମହାଭାରତର ମହତ୍ଵ ବାଣୀ, ତୁ ଶେଷରେ ମଦ ପିଇ ଏତେ ତଳକୁ ଖସି ଯାଇପାରିଲୁ?
ହଁ, ମୁଁ ମଦ ପିଇଛି। କାହିଁକି ମଦ ପିଇଛି, କାହା ପାଇଁ ମଦ ପିଇଛି, ଆଉ କିଏ ମତେ ମଦ ପିଇବାକୁ ବାଧ୍ୟ କରିଛି ତୁ ଜାଣିଛୁ? କେବଳ ତୋରି ଭଉଣୀ ରଶ୍ମି,
ସୁରଜ, ତୁ ଯଦି ମୋ ଭଉଣୀ ନାଁରେ ଆଉ କିଛି ପଦ।
ଯାହାକୁ ଭଲ ପାଇ ମୁଁ ବିବାହ କରିଥିଲି, ଆଉ ଦୁନିଆରେ ଯାହାକୁ ମୁଁ ବେଶୀ ଭଲ ପାଉଥିଲି, ସିଏ ଯେତେବେଳେ ମତେ ଜେଲ ପଠେଇ ମୋ ସାନ ଭାଇ ସହିତ।
ବାସ୍ ସୁରଜ ପଟ୍ଟନାୟକ, ତୁ ଯଦି ଆଉ ମୋ ଭଉଣୀ ନାଁରେ ପଦ କିଛି କହୁଛୁ, ତାହେଲେ ମୁଁ ଭୁଲିଯିବି ରେ ତୁ ମୋ ପିଲାଦିନର ସାଙ୍ଗ ବୋଲି। ଆରେ ଛି ଛି ଛି, ତୋ ମନ ଭିତରଟା ଏତେ କଦର୍ଯ୍ୟ। ସାମାନ୍ୟ କିଛି ଟଙ୍କା ଲୋଭରେ ତୁ ଗୋଟେ ନିରୀହ ଝିଅ ଜୀବନ ସହିତ ଏମିତି ଖେଳ ଖେଳିପାରିଲୁ।
ମନୋଜ,
ତୋର କେତେ ଟଙ୍କା ଦରକାର ଥିଲା? 50,000, 60,000, ଲକ୍ଷ?
ମନୋଜ,
Stop it! ତୋ ଭଳି ଗୋଟେ ନଷ୍ଟ ଚରିତ୍ର କଦର୍ଯ୍ୟ ଲୋକ ମୁହଁରୁ ମନୋଜ ଭଳି ନାଁଟା ଶୋଭା ପାଉନି। ତୁ ଗୋଟେ ହିପୋକ୍ରେଟ, ତୁ ଗୋଟେ ବେଇମାନ।
get out! I say get out!
Manoj, ତୁ ଶେଷରେ ମତେ ମାଡ଼ ମାରିପାରିଲୁ। ଆରେ ମୁଁ ଚାହିଁଲେ ତତେ ଏଇଠି ମର୍ଡର କରିଦେଇ ପାରିଥାନ୍ତି। ନା, ତୁ ହେଉଛୁ ମୋ ଭଉଣୀର ସୁହାଗ ସିନ୍ଦୁର। ଗୋଟେ କଥା ମନେ ରଖିଥିବୁ, ଯୋଉ ଭାଇ କଥାରେ ବିଶ୍ୱାସ କରି ତୁ ଆଜି ମୋ ଭଉଣୀକୁ ଘରୁ ବାହାର କରିଦେଇଛୁ, ସେ ଭାଇ ତୋର କେବେ ତ୍ରେତୟା ଯୁଗର ଲକ୍ଷ୍ମଣ ନୁହେଁ ରେ, ସେ ହଉଛି ମହାପାପୀ ରାବଣ।
ମନୋଜ, ଆଉ ଥରେ ଯଦି ମୋ ଭାଇ ବିରୁଦ୍ଧରେ କହୁ, ମୁଁ ତତେ କେବେ କ୍ଷମା ଦେବିନି। ଚାଲିଯା, ଚାଲିଯା ଏଠାରୁ।
ଚାଲି ଯାଉଛି, ମନେ ରଖ, ଯଦି ମୋ ଭଉଣୀକୁ ମୁଁ ଖୋଜି ନ ପାଏ, ତମ କାହାରିକୁ ମୁଁ ଶାନ୍ତିରେ ରଖାଇଦେବିନି, କାହାକୁ ବଞ୍ଚିବାକୁ ଦେବିନି। ଆଉ ଆସୁଛି ସୁରଜ ପଟ୍ଟନାୟକ, ଗୁଡ୍ ବାଏ।
ସତୀ ସତୀ ଭଉଣୀ ପାଇଁ ମତେ ଧମକ ଦଉଛି, ଧମକ।
ପରେ ତୁ ଆଗ ଯାଇ ରଶ୍ମିକି ଖୋଜି ବାହାର କର।
କୁହ ବାପା, କୁହ, ତମକୁ କିଏ ଖୁନ କରିଛି? ତମ ମଲା ଦେହ ଶପଥ କରି କହୁଛି ବାପା, ତମକୁ ଯିଏ ଖୁନ କରିଛି ସେ ଦୁନିଆର ଯୋଉ କୋଣ ଅନୁକୋଣେ ରହିଲା ବି ମୁଁ ତାକୁ ଖୋଜି ବାହାର କରିବି, ତମ ଖୁନର ପ୍ରତିଶୋଧ ନେବି। ଆଉ ତମ କଥା ଯଦି ସତ ହୁଏ ବାପା, ଯଦି ମୋ ରଶ୍ମିର କିଛି ହେଇଛି ତାହେଲେ ମୁଁ ସେ ସୁରଜ ପଟ୍ଟନାୟକକୁ କେବେ ବି ଛାଡ଼ିବିନି। Suraj Patnaik, you bastard!
ମୋର କଳ୍ପନା ଦରକାର ଡ୍ୟାଡି, ଓଲି କଳ୍ପନା। ତାରି ପାଇଁ ମୁଁ ଆଜି ଶିଶୁପାଳ ସାଜିଛି। ତା ଶଙ୍ଖା ଭାଙ୍ଗି, ତା ସିନ୍ଦୁର ବୋଝି ମୁଁ ତାକୁ ଲୁହ ସାଗରରେ ଭସେଇ ଦେବି।
ଯେତେ ଶୀଘ୍ର ପାରୁଛୁ କଳ୍ପନାକୁ ଉଠେଇ ଆଣ। କଳ୍ପନା ଆମ ହାତ ମୁଠାକୁ ଚାଲି ଆସିଲେ ବିଶ୍ୱଜିତ ପଟ୍ଟନାୟକର ସବୁ ସମ୍ପତ୍ତି ଆପେ ଆପେ ଆମ ହାତ ମୁଠାକୁ ଚାଲି ଆସିବ।
ତା ସହିତ ଇନ୍ସପେକ୍ଟର ସୁରଜ ପଟ୍ଟନାୟକ ସ୍ତ୍ରୀକୁ ବି କିଡନାପ କରି ଆଣିବାକୁ ପଡିବ, ତା ନହେଲେ ଖେଳ ଜମିବନି। ସୁରଜ ପଟ୍ଟନାୟକ ବର୍ତ୍ତମାନ କୋଉଠି? ସେ ଶଳା ଜଗନ ଗୁଣ୍ଡା ତାକୁ ତା ଘରେ ଆଶ୍ରୟ ଦେଇଛି।
ଆଶ୍ରୟ ଦେଇଛି ସାମାନ୍ୟ ପିମ୍ପୁଡ଼ିଟାଏ। ସାମାନ୍ୟ ପିମ୍ପୁଡ଼ିଟାଏ ହୋଇ ହିମାଳୟ ଏଭରେଷ୍ଟ ଶୃଙ୍ଗ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି।
କଣ ସାରେ, ଚେଷ୍ଟା କରିସାରିଲଣି ବୋଲି ଜାଣନ୍ତୁ, ଖାଲି କାନ୍ଦିବାଟା ବାକି ଅଛି।
କିରଣ, ତେମେ ହଉଛ ଦିନେଶର ସାଙ୍ଗ, ଆଉ ସେଇ ସମ୍ପର୍କ ଦୃଷ୍ଟିରୁ ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ଆଉ ସେଇ କାମ କରିପାରିଲେ ତେମେ ପାଇବ 2 ଲକ୍ଷ ଟଙ୍କା।
ତାହେଲେ କାମଟା ହୋଇଗଲା ବୋଲି ଜାଣ, ଆଉ କଣ ମ? ସାରେ, କାମଟା କହିଦଉନାହାନ୍ତି, ଆଉ କାହିଁ ଡେରି କଲେ?
ମର୍ଡର।
ମର୍ଡର? ଇନ୍ସପେକ୍ଟର ସୁରଜ ପଟ୍ଟନାୟକକୁ। ଭାଇ
ନା ଭାଇ, ଟଙ୍କା ପାଖରେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନର ମାନେ ନଥାଏ କିରଣ।
ସାର୍ ଯାହା କହୁଛନ୍ତି ଠିକ କହୁଛନ୍ତି।
ଯଦି ଏ କଥା କିଏ ଜାଣିନିଏ?
ନାୟକ नहीं, खलनायक हूं मैं। ଗୋଟାଏ ପୟଜନ ଶିଶିରେ ସବୁ ସଫା ହେଇଯିବ ଆଉ ଉଜ୍ଜଳ ହୋଇ ଉଠିବ ତମ ଆଗାମୀ ଭବିଷ୍ୟତ। କଣ ପାରିବ?
ପାରିବି sir, I must help you. ଶେଷ ବାଦରେ ଠିଆ ଯିବୁ କିରଣ, ଥରେ ଭାବି ଦେ।
ଆଉ ସେତିକି ନୁହଁ, ବ୍ୟାଙ୍କ ବାଲାନ୍ସ, କୋଠା ବାଡି, ଘର ଢିଅ ସବୁ କିଛି ହେଇଯିବ, କିଛି ଅସୁବିଧା ନାହିଁ।
କୁହ, କଣ ପାରିବ?
ପାରିବି sir, I must help you.
Nayak नहीं। ଏଇ ନିଅ 50,000 ଅଛି, ଆଉ ବାକି କାମ ହାସଲ ପରେ।
ଆଉ ଚାହିଁ ରହିଲୁ କଣ? ଯେ ଲକ୍ଷ୍ମୀ ଯେତେବେଳେ ତୋ ପାଖକୁ ଗଲେ ତାକୁ ସ୍ୱାଗତ ଜଣା, ସ୍ୱାଗତ। ଆଉ ଡେରି କର।
All right.
ଦିନେ ତୁ ମାଇକେଲକୁ ନେଇ ତୋ କାମରେ ଲାଗିପଡ଼।
କିନ୍ତୁ ଜଗନ।
ଅନା, କଥାରେ ଅଛି, ପାଣିର ସ୍ରୋତ ଅନୁସାରେ ମାଛମାନେ ଉଠି ଆସିଥାନ୍ତି। ପ୍ରେମିକାକୁ ହାତ ମୁଠାକୁ ଆଣିଲେ ପ୍ରେମିକ ଆପଣା ଛାଏ ଆମ ହାତ ମୁଠାକୁ ଚାଲି ଆସିବ। ଆଉ କାଲି ପରା ରାକ୍ଷୀ ପୂର୍ଣ୍ଣିମା।
ସରଗ ଚାନ୍ଦକୁ ଦେଖିଲେ ମୋର ଅତୀତର ସବୁ କଥା ମନେ ପଡ଼ିଯାଏ। ମାମା ଥିଲା ବୋଲି ମୋ ହାତରେ ରାକ୍ଷୀ ବାନ୍ଧି ଦଉଥିଲା। ଶୁଭ, ତୁ କେମିତି ଅଛୁ, କୋଉଠି ଅଛୁ, ଥରେ ଆସି ଦେଖି ଯା ଲୋ। ଓ, ତୁ ମୋ ଉପରେ ଅଭିମାନ କରିଛୁ, ମୁଁ ରାକ୍ଷୀ ପୂର୍ଣ୍ଣିମାରେ ସେଇ ଗୀତ ଗାଉନି ବୋଲି। ଏଇ ଦେଖ ଶୁଭ, ମୋର ସବୁ ମନେ ଅଛି। ମୁଁ ଗୀତ ଗାଇଲେ ତୁ ମୋ ପାଖକୁ ଆସିବୁ, ତାହେଲେ ଠିକ ଅଛି। ଏଇ ଶୁଣ।
ଅଭିମାନ କରି ଜାନି ଋଷି, ଅଭିମାନ କରି ଜାନି ଋଷି, ହସିଥିଲେ ଦେବୀ ସରଗ ଶଶୀ, ହସିଥିଲେ ଦେବୀ ସରଗ ଶଶୀ। ଟୁକୁ ମୁସିଲ କେଇ ମୁସି ଚାହିଁଲେ ହସିଲେ ବେଶୀ, ଟୁକୁ ମୁସିଲ କେଇ ମୁସି ଚାହିଁଲେ ହସିଲେ ବେଶୀ, ଅଭିମାନ କରି ଜାନି ଋଷି, ହସିଥିଲେ ଦେବୀ ସରଗ ଶଶୀ।
କଣ ଗାଉଥିଲୁ ମୋର ଆଉ ମନେ ପଡୁନି ଲୋ।
ଅଭିମାନ କରି ଯିବିନି ଋଷି, ହସିଥିଲେ ଟୁକୁ ମୁସିଲା
କିଏ ତୁ? ସତ କହ, କିଏ ତୁ?
ତୁ କଣ ମତେ ଚିହ୍ନି ପାରୁନୁ ଭାଇ? ମୁଁ ପରା ତୋ ଭଉଣୀ।
ନା।
ହଁ ଭାଇ, ମୁଁ ତୋର ସେଇ ଗେହ୍ଲା ଭଉଣୀ ଶୁଭ, ଯିଏ ଶରଦ ଶଶୀ ପାଇଁ ତୋ ପାଖରେ ଅଳି କରୁଥିଲା। ଏଇ ଦେଖ ଭାଇ, ତୋ ହାତରେ ବାନ୍ଧିଥିବା ସେଇ ପୁରୁଣା ରାକ୍ଷୀ।